ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ ଚିଲ ରହୁଥିଲା। ସେ ସବୁ ଚିଲମାନଙ୍କ ରାଣୀ ଥିଲା। ରାଣୀ ଚିଲ ବହୁତ ବୁଦ୍ଧିମାନ ଥିଲା। ସେହି ଜଙ୍ଗଲରେ ଯାହାର ଯାହା ଅସୁବିଧା ହେଉଥିଲା, ସେ ରାଣୀ ଚିଲ ପାଖକୁ ଆସୁଥିଲା ଆଉ ସାହାଯ୍ୟ ମାଗୁଥିଲା। ରାଣୀ ଚିଲ କେବେ ବି କାହା ସହ ଅନ୍ୟାୟ କରୁନଥିଲା। ସେଥିପାଇଁ ସବୁ ଚଢ଼େଇମାନେ ରାଣୀ ଚିଲକୁ ଭଲ ପାଉଥିଲେ ଆଉ ତାର ସବୁ କଥା ମାନୁଥିଲେ। ରାଣୀ ଚିଲର ବାହାଘର ହୋଇନଥିଲା। ସେ ଏକ ଏମିତି ଚିଲକୁ ବାହା ହେବାକୁ ଚାହୁଁଥିଲା, ଯିଏ ବହୁତ ସଚ୍ଚୋଟ ହୋଇଥିବ। ଗୋଟିଏ ଦିନ ତା ଭଉଣୀ ତା ପାଖକୁ ଆସି କହିଲା,
ଆରେ ରାଣୀ ଚିଲ, ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଛି। କହିଲୁ, ତୁ କେବେ ବାହା ହବୁ? ତୁ କାହାକୁ ପସନ୍ଦ କରିଛୁ ନା ମୁଁ ତୋ ପାଇଁ ଗୋଟେ ଚିଲ ଠିକ କରିଦେବି? ଆରେ ନାଇଁ ଭଉଣୀ, ମୁଁ ଏମିତି ଏକ ଚିଲକୁ ବାହା ହେବାକୁ ଚାହୁଁଛି ଯିଏ ବହୁତ ସଚ୍ଚୋଟ ହୋଇଥିବ। ଆଚ୍ଛା, ତାହେଲେ ଏମିତି କଥା। ତେବେ ତୁ ଗୋଟେ କାମ କର, ତୁ ଜଙ୍ଗଲରେ ପ୍ରଚାର କରିଦେ। ଯିଏ ବି ତୋତେ ବାହା ହେବାକୁ ଚାହୁଁଛି ସେ ତୋ ପାଖକୁ ଆସୁ। ତୁ ସେମାନଙ୍କ ଭିତରୁ ସଚ୍ଚୋଟ ଚିଲକୁ ବାଛି ବାହା ହେଇଯିବୁ।
ରାଣୀ ଚଢ଼େଇକୁ ତା ଭଉଣୀର କଥା ଠିକ୍ ଲାଗିଲା। ପରଦିନ ତା ମନ୍ତ୍ରୀ ପାରା ଜଙ୍ଗଲରେ ଯାଇ ପ୍ରଚାର କରିଦେଲା।
ଶୁଣ, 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 ଯିଏ ବି ରାଣୀଙ୍କୁ ବାହା ହେବାକୁ ଚାହୁଁଛ ସିଏ ରାଣୀଙ୍କ ପାଖକୁ ଯାଅ। ରାଣୀ ଚିଲ ନିଷ୍ପତ୍ତି ନେବେ ସିଏ କାହାକୁ ବାହା ହେବେ। ରାଣୀ ଚିଲ, ରାଣୀ ଚିଲ, ଆପଣ ଯାହା ବି କହିଥିଲେ ମୁଁ ସମସ୍ତଙ୍କୁ ଜଣେଇ ଦେଇଛି।
କିଛି ସମୟ ପରେ ରାଜୁ ଚିଲ ଆଉ ଧୁନା ଚିଲ ରାଣୀଙ୍କୁ ବାହା ହେବାକୁ ଆସିଲେ। ସେ ଦୁଇ ଜଣଙ୍କୁ ଦେଖି ରାଣୀ ଚିଲ ମନେ ମନେ ଚିନ୍ତା କଲା,
ଆରେ, ମୁଁ ଏ ଦୁଇ ଜଣଙ୍କ ଭିତରୁ ସଚ୍ଚୋଟ କିଏ କେମିତି ଜାଣିବି? ମତେ ଏ ଦୁଇ ଜଣଙ୍କ ପରୀକ୍ଷା କରିବାକୁ ପଡିବ।
ରାଣୀ ଚିଲକୁ ଦେଖି ରାଜୁ ଚିଲ କହିଲା,
ରାଣୀ ଚିଲ, ରାଣୀ ଚିଲ, ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ, ତାହେଲେ ମୁଁ ଆପଣଙ୍କ ଉପରେ କୌଣସି ବିପତ୍ତି ଆସିବାକୁ ଦେବିନି। ରାଣୀ ଚିଲ, ରାଣୀ ଚିଲ, ମୁଁ ବି ଆପଣଙ୍କୁ ବାହା ହେବାକୁ ଚାହୁଁଛି। ଯଦି ଆପଣ ମୋତେ ବାହା ହେବେ, ତାହେଲେ ମୁଁ ଆପଣଙ୍କ ଧ୍ୟାନ ରଖିବା ସହିତ ଆପଣଙ୍କ ପ୍ରଜାମାନଙ୍କର ବି ଧ୍ୟାନ ରଖିବି।
ସେ ଦୁଇ ଜଣଙ୍କ କଥା ଶୁଣି ରାଣୀ ଚିଲ ବହୁତ ଖୁସି ହୋଇଗଲେ। ହେଲେ ସେ ଜାଣିପାରୁନଥିଲେ ସେ ଦୁଇ ଜଣଙ୍କ ମଧ୍ୟରୁ ସଚ୍ଚୋଟ ଚଢ଼େଇ କିଏ। ରାଣୀ ଚିଲ ଏକ ଉପାୟ ଚିନ୍ତା କରି ପାରାକୁ କହିଲା,
ପାରା, ତୁ ଗୋଟେ କାମ କର, ଦୁଇଟି ସୁନା ଟଙ୍କାର ଥଳି ଆଣି ଏ ଦୁଇ ଜଣଙ୍କୁ ଦେ। ଠିକ ଅଛି ରାଣୀ ଚିଲ।
ପାରା ସେ ଦୁଇ ଜଣଙ୍କୁ ଦୁଇଟି ସୁନା ଟଙ୍କାର ଥଳି ଦେଲା।
ତମେ ଦୁଇ ଜଣ ଗୋଟେ କାମ କର, ଏଇ ଜଙ୍ଗଲ ପାଖରେ ଗୋଟେ ହୀରାର ଦୋକାନ ଅଛି। ଏଇ ଟଙ୍କାର ଥଳି ନେଇ ମୋ ପାଇଁ ଗୋଟେ ହୀରାର ହାର ଆଣିବ। ଯାଅ, ଆଉ ଯିଏ ପ୍ରଥମେ ମୋ ପାଇଁ ହାର ଆଣିବ ମୁଁ ତାକୁ ହିଁ ବାହା ହେବି।
ଏମିତି ଶୁଣି ସେମାନେ ସେଠୁ ଟଙ୍କା ଥଳି ନେଇ ଚାଲିଗଲେ। ଆରପଟ ଜଙ୍ଗଲରେ ଗୋଟେ ହୀରାର ଦୋକାନ ଥିଲା। ହେଲେ ସେହି ଦୋକାନରେ ନକଲି ହୀରା ମିଳୁଥିଲା। ଏଇ କଥା ରାଣୀ ଚିଲ ଜାଣିଥିଲା, କିନ୍ତୁ ସେ ଦୁଇ ଚିଲ ଜାଣିନଥିଲେ। ରାଜୁ ଚିଲ ସେଠି ପହଞ୍ଚି କହିଲା,
ମୋତେ ଗୋଟେ ଭଲ ଆଉ ଅସଲି ହୀରା ଦିଅନ୍ତୁ।
ଦେଖନ୍ତୁ, ଏଠି ନକଲି ହୀରା ମିଳେ। ଆପଣ ବୋଧେ ଜାଣିନାହାନ୍ତି। ଯଦି ଆପଣଙ୍କୁ ଅସଲି ହୀରା ଦରକାର, ତାହେଲେ ଏଠୁ ଅନେକ ଦୂରରେ ଗୋଟେ ଦୋକାନ ଅଛି, ଆପଣ ସେଠିକି ଚାଲି ଯାଆନ୍ତୁ।
ମୋତେ ତ ବହୁତ ଦୂରକୁ ଯିବାକୁ ପଡ଼ିବ। ମୁଁ ଏ ନକଲି ହୀରାକୁ ନେଇପାରିବିନି। ମୁଁ ରାଣୀ ଚିଲକୁ ମିଛ କହିପାରିବିନି।
ରାଜୁ ଚିଲ ଅସଲି ହୀରା ପାଇଁ ଆରପଟ ଜଙ୍ଗଲକୁ ଚାଲିଗଲା। କିଛି ସମୟ ପରେ ଧୁନା ଚିଲ ସେଇ ନକଲି ହୀରା ଦୋକାନକୁ ଗଲା।
ମୋତେ ଶୀଘ୍ର ଗୋଟେ ଅସଲି ହୀରାର ହାର ଦିଅ।
ଆପଣ କଣ ଜାଣିନାହାନ୍ତି, ଏଠି ଅସଲି ହୀରା ନୁହେଁ, ନକଲି ହୀରା ମିଳେ। ଯଦି ଅସଲି ହୀରା ଦରକାର, ଏଠୁ ବହୁତ ଦୂରରେ ଗୋଟେ ଅସଲି ହୀରା ଦୋକାନ ଅଛି, ଆପଣ ସେଠାକୁ ଚାଲି ଯାଆନ୍ତୁ।
କଣ ହେଲା? ଏତେ ଦୂରକୁ ଯିବାକୁ ପଡ଼ିବ? ନା ନା, ଏମିତି ହେଲେ ସେ ରାଜୁ ଚିଲ ରାଣୀଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଏମିତି ଭାବି ଧୁନା ଚିଲ ନକଲି ହୀରା ହାର ନେଇ ରାଣୀଙ୍କ ପାଖକୁ ଗଲା।
ରାଣୀ ଚିଲ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ହୀରାର ହାର ଆଣିଛି। ଆପଣ ଶୀଘ୍ର ଆମ ବାହାଘର ପାଇଁ ବନ୍ଦୋବସ୍ତ କରନ୍ତୁ।
ରାଣୀ ଚିଲ, ରାଣୀ ଚିଲ, ସେ ରାଜୁ ଚିଲ ତ ଏଯାଏଁ ଆସିଲା ନାହିଁ। ମତେ ତ ଲାଗୁଛି ସେ ସବୁତିକ ଟଙ୍କା ନେଇ ଚାଲିଗଲା। ହଁ, ମତେ ବି ସେମିତି ଲାଗୁଛି।
ସେହି ସମୟରେ ରାଜୁ ଚିଲ ଅସଲି ହୀରାର ହାର ନେଇ ସେଠି ପହଞ୍ଚିଲା। ତାପରେ ରାଣୀ ଚଢ଼େଇ ଗୋଟେ ବଣିଆକୁ ଡାକି ଅସଲି ଆଉ ନକଲି ହୀରା ଚିହ୍ନିବାକୁ କହିଲା। ତାପରେ ନକଲି ହୀରା ଆଣିଥିବା ଚିଲ ସେଠୁ ଭୟରେ ପଳେଇଲା।